ଭାବ ରସିଆରେ ମୁଇଁ ତୋର ଭାବ ରସିଆ। ଭାବ ରସିଆରେ ମୁଇଁ ତୋର ଭାବ ରସିଆ। ଭାବେ ବାନ୍ଧିଥିଲା ମତେ ଗୋ, ଭାବେ ବାନ୍ଧିଥିଲା ମତେ। ଯଶୋଦା ମା ଗୋ ମୋର, ଯଶୋଦା ମା। ଭାବ ରସିଆରେ ମୁଇଁ ତୋର ଭାବ ରସିଆ। ତେଣୁ କରି କରି ଭଗବାନଙ୍କର ନାମକେ ଆମେ ଗାୟନ କରି କରି ଇ କଳିଯୁଗ ଭବସାଗରରୁ ମୁକ୍ତି ପାଇବା।
ହଁ।
ହେ ମନ ଭଜୁଥା ତୁଇ ହରି ନାମରେ। ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ।
ହ୍ୟାଲୋ। କାହାର ଗାଡ଼ି ଗୋଟେ ଡୁଲିରେ ଅଛେ, OD 17 G 5204 ଗାଡ଼ି, ଯାହାର ବି ଅସୁବିଧା ହେବା କମିଟି ଦାୟୀ ନି ହୁଏ। ଯାହାର ଗାଡ଼ି ବିଲେ କଲେ କଲେ ଘରକେ ନେଇ ଯାଉ।
ଭାବର ରସିଆ। ହଲକା ଦର ଗ୍ରାମର ଆମର ପ୍ରିୟ ବନ୍ଧୁ ସମ୍ମାନ ସହିତ ସମସ୍ତଙ୍କୁ କିଛି ଟଙ୍କା ପ୍ରଦାନ କରିଛନ୍। ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ତାଙ୍କର ଚଲା ବାଟ କୁସୁମିତ ହଉ ବୋଲ ଆନନ୍ଦ କବାର ହରି ବୋଲ। ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁତା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ରାଧେ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଆଗ ହରି ନାମ ଯେ ସଂସାରରେ ସାର।
ସାର।
ହରି ନାମକୁ ଧରି ଭବ ହୁଅ ଉଦ୍ଧାର।
ହଁ।
ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ଆଜି ଆମର ବିଶିପାଲି ଗ୍ରାମଟା ତମକୁ କେନ୍ତା ଲାଗୁଛି?
ମକେ ତ ମାନେ ନୂଆ ଖାଇବା ଲାଗୁଛି ଗୋ।
ତମକୁ ନୂଆଖାଇ ଲେଖେ ଲାଗୁଛେ, ତାଙ୍କୁ ରଥଘିଚା ଲେଖେ ଲାଗୁଛି।
ଆମକେ ଯାତ୍ରା କରୁଛୁ ବାରି ଲାଗୁଛି।
ଏଠି ଯାତ୍ରା ହିଁ ଚାଲୁଛି। କେନ୍ତା ଏନ୍ତା ଲାଗୁଛି?
ବୋଇଲେ ସବୁଆଡେ ଲୋକ ଲୋକ, ଗଜ ଗଜ ମଜ ମଜ, ଦୁକାନ ବାଡ଼ି।
ନୂଆ ନୂଆ କପଡ଼ା, ନୂଆ ନୂଆ ସବୁ କରିଛନ୍।
ସବୁ ଫେରେଶ ପୁରା ସଚ ସବୁ।
ବୋଇଲେ ଆଜି ଅଞ୍ଜନାର ସୁତ ହନୁମାନ ତାଙ୍କର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ମଞ୍ଚସ୍ଥ ହଉଛେ ରାବଣ ଦରବାର, ବ୍ୟଞ୍ଜାରନ୍ଦନ ନୃତ୍ୟ। ତାପରେ ଆମର କେତେ କେତେ ଗ୍ରାହକ ମାନେ ଆସିବେ।
ସୁମି ବାଗ, ଲଲିତା ସାହୁ, ସବୁ କଳାକାର ମାନେ ଆସିବେ। ଇନେ ଉପସ୍ଥାପନ ହେବା ସବୁ କେବଳ ପୁରାଣ ଶାସ୍ତ୍ର କଥା। ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ଯେତେ ଦିନ ପର୍ଯ୍ୟନ୍ତ ଭଗବାନଙ୍କର ପୂଜା ଆରାଧନା ଏଇ ଗାଁରେ ଚାଲୁଥିବା, ସେତେ ଦିନ ପର୍ଯ୍ୟନ୍ତ ଏଇ ଗାଁଟା ବୃନ୍ଦାବନ ହେଇକରିଥିବା।
ବୃନ୍ଦାବନ ବାରେ ଗଜ ଗଜ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ। ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ। ଚିତ୍ତ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ। ମତେ ଡର ରାଧା ଧବ। ନୂଆଗାଁ ଡଣ୍ ପାର୍ଟିର ମ୍ୟାନେଜର ଅଲେଖ ବରିହା। ହେଁ?
ଲେଫା ବରିହା ଗୋ, ଲେଫା ବରିହା।
ଲେଖ ବରିହା। ମୁଇଁ ଅ କେ ଧରୁଛେ, ଅ କେ ଛାଡ଼ିଦେଲେ ଲେଖ ବରିହା। ସମ୍ମାନ ସହିତ ପୁଣି ଥରେ କିଛି ଟଙ୍କା ପ୍ରଦାନ କଲେ। ସର୍ବାରିଷ୍ଟ ମଙ୍ଗଳ ହୋ ଏକବାର।
ହରି ବୋଲ।
ବିଷୟବସ୍ତୁକେ ଆରମ୍ଭ କର୍ମା ରାମାୟଣ ଠାରୁ।
ହଁ।
ମା ସୀତା କାହାର ଝିଅ ଥିଲେ ଜାଣିଛ?
କାହାର ଗୋ?
ଆଜି ସୀତାଙ୍କର ଜନ୍ମ ଠାରୁ ସୀତାଙ୍କର ବିବାହ ପର୍ଯ୍ୟନ୍ତ ବୁଝିକରି କହମା।
ହଁ।
ମା ସୀତା ଯେତେବେଳେ ରାମଚନ୍ଦ୍ରକୁ ବିବାହ କଲେ, କେଉଁ ଫୁଲର ମାଲା ଦେଇକରି ବରଣ କରିଥିଲେ ମା ସୀତାଙ୍କୁ? କେନ୍ତା ଭାବରେ ମା ସୀତା ବିବାହ
କେନ୍ତା ଭାବରେ?
ହି ଶୁଣ ସୁଜନେ ଦେଇ ମନ।
ସାହୁ ଅଙ୍କଲ, ହ୍ୟାଲୋ।
ହେ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ, ମୁଇଁ ତ କହୁଛି ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ଆଗ ବିଶ୍ରବାଙ୍କ ପୁଅ ଦେଖ ସେହି ରାବଣ। ଆଗ ମର୍ତ୍ତ୍ୟପୁରେ ଅତ୍ୟାଚାର କଲା ସୁଜନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଇଟା ରାମାୟଣ ରସ କଥା କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ।
ବିଶ୍ରବା ଋଷିଙ୍କର ପୁଅ ହେଲେ ରାବଣ। ରାବଣ ଦିନେ ଆମର ଗୌର ବରିହା ଆଜ୍ଞା ଶୀଘ୍ରା ଗ୍ରାମରୁ 100 କୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ କବାର ହରି ହରି ବୋଲ। ତ ରାବଣର ଅନ୍ୟାୟ ଅତ୍ୟାଚାର 33 କୋଟି ଦେବତା ସହି ନାଇଁ ପାଇଲେ। ଆଉ ରାବଣଙ୍କର ମୃତ୍ୟୁ ପାଇଁ ଗୋଟେ ଯଜ୍ଞ ଆରମ୍ଭ କଲେ। ତ ସେ ଯଜ୍ଞରୁ ଗୋଟେ ସୁନାର କଳସ ବାହାରିଲା, ଋଷିମୁନି ମାନେ ଯଜ୍ଞ କରୁଛନ୍। ତ ସୁନାର କଳସରେ ଅମୃତ ଥାଏ ଲେ।
ଥାଏ ଗୋ।
ତ ଇ ଅମୃତକେ ଯିଏ ପାନ କରବା, ହଁ, ତାର ଗର୍ଭରେ ଗୋଟେ କନ୍ୟାଟେ ଜନ୍ମ ହେବା।
ଜନ୍ମ ହେବା।
ଆଉ ସେ କନ୍ୟାର ପାଇଁ ହିଁ ରାବଣଙ୍କର ମୃତ୍ୟୁର କାରଣ ହେବା।
ହଁ।
ତ ଋଷିମୁନି ମାନେ ଯେତେବେଳେ ଯଜ୍ଞ ଆରମ୍ଭ କଲେ, ରାବଣ ଦେଖିଦେଲା ଯେ ଋଷିମାନେ ଯଜ୍ଞ କରୁଛନ୍। ରାବଣ ପହଞ୍ଚି ଯାଇଛି ସେ ପାସ୍କେ। ମୋର ବିନା ଅନୁମତିରେ, ମୋର ବିନା ଅନୁମତିରେ ମତେ ଛାଡ଼ି କରି ତୁମେ
ତମେ ଯଜ୍ଞ କରବାର ଲୋକ କିଏ ହୋ?
ହଁ।
ମୋର ବିନା ଅନୁମତିରେ।
ତ ତମକୁ ଇ ଯଜ୍ଞ କୁଣ୍ଡରୁ କାଣା ପ୍ରାପ୍ତ ହେଲା ବୋଇଲେ ରାବଣ ପଚରୁଛନ୍ ଋଷିମୁନି ମାନଙ୍କୁ।
କାଣା?
ତ ରାବଣର କଥା ଶୁଣିକରି ଋଷିମୁନି ଡରିଗଲେ। ଯଦି ସତ୍ୟ କଥା କହିଦେବି ବୋଇଲେ ଇ ରାବଣଟା ଆମକୁ ମାରିଦେବା। ମିଥ୍ୟା କଥା କହିଥିଲେ ଋଷିମୁନି ମାନେ। ତ ଇ ଯଜ୍ଞରୁ ଆମକୁ କିଛି ବି ପ୍ରାପ୍ତ ନାହିଁ, କେବଳ ବିଷ ବାହାରିଛେ ବୋଇଲେ।
ହଁ।
ତ ମୋର ଲଙ୍କା କଟକରେ ତ ସବୁ ଅଛି, କିନ୍ତୁ ବିଷ ନାଇଁ ନ। ଇ ବିଷ ଦିଅ, ମୁଇଁ ଲଙ୍କା ଗଡ଼ରେ ରଖିଥିବି ବୋଲିକରି ରାବଣ ସେ ଅମୃତକୁ ଋଷିଙ୍କର ପାଖରୁ ଛଡ଼େଇ କରି ତାର ସ୍ତ୍ରୀ ମନ୍ଦୋଦରୀକେ ଦେଇଛେ। ତ ଦିନେ ରାବଣ ଏବଂ ମନ୍ଦୋଦରୀଙ୍କର କଳିକଜିଆ ହେଇଗଲା।
ହେଲା ଗୋ।
ତ ସେଇ ସମୟରେ ମନ୍ଦୋଦରୀ ସେ ବିଷକେ ଖାଇଦେମି ବୋଲିକରି ଅମୃତକେ ପାନ କଲେ। ହଁ। ଯେତେବେଳେ ଅମୃତକେ ପାନ କରିଛନ୍, ମନ୍ଦୋଦରୀ ଗର୍ଭବତୀ ହେଇଛନ୍।
କଲେ। ହେଲେ ଗୋ।
ଆଗୋ ମନ୍ଦୋଦରୀ ଗର୍ଭୁ ଏକ କନ୍ୟା ଜନମ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ। ଇଟା ପୁରାଣର କଥା, ଏତ କର ହେ କର ଶ୍ରବଣ। ରାମାୟଣ ରସ କଥା କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ମୁଁ ତ କହୁଛି ପୁରାଣର। ରାବଣ ବର୍ଷ ବର୍ଷ ଦିଗ୍ଧ ଭ୍ରମଣ କରିବା ପାଇଁ ଯିବା ଯେ ସେ ଆଉ ଘରକେ ନେଇ ଫେରୁଥାଏ।
ହଁ, ହଁ।
ତ ମନ୍ଦୋଦରୀ ଚିନ୍ତା କଲା, ମୁଇଁ ଗୋଟେ ସତୀ ସ୍ତ୍ରୀ ଥାଇକରି ମୋର ସ୍ୱାମୀ ଅନ୍ୟ ସ୍ତ୍ରୀ ମାନଙ୍କର ସଙ୍ଗେ ସମ୍ପର୍କ ରଖୁଛନ୍।
କଲେ।
ରାବଣ ତ ମତେ ବିଷ ଆଣିକରି ଦେଇଛନ୍, ସେ ବିଷକେ ଆଜି ନିହାତି ଭାବରେ ଖାଇକରି ମୁଇଁ ମରିଯିବି ବୋଲିକରି ମନ୍ଦୋଦରୀ ବିଚାର କଲେ। ଆଉ ଯେତେବେଳେ ବିଷ ଭଲିକରି ଅମୃତକେ ଖାଇ ଦେଇଛନ୍, ମନ୍ଦୋଦରୀ ଗର୍ଭବତୀ ହେଇକରି ଗୋଟେ କନ୍ୟାଟେ ଜନ୍ମ କଲେ। ତ ମନ୍ଦୋଦରୀ ଚିନ୍ତାରେ ପଡ଼ିଗଲେ।
କାଣା କଲେ?
ଯଦି ଇ ରାବଣ ନେଇ ଥିଲା ସମୟରେ ମୁଇଁ ଯଦି ଗର୍ଭବତୀ ହେଇକରି ଛୁଆଟେ ଜନ୍ମ କରିବି, ଇ କଥା ଯଦି ରାବଣ ଜାନି ପାଇବା ବେଲେ ତ ମତେ ଅନ୍ୟାୟ ଅତ୍ୟାଚାର କରି ବସବା। ବୋଇଲେ ଆଉ ସେ କନ୍ୟାକେ ଜନ୍ମ ହେଲା ମାତ୍ରକେ ଗୋଟେ ମଞ୍ଜୁଷା ତିଆରି କଲେ, ମଞ୍ଜୁଷା ଭିତରେ ଭରି ଦେଲେ, ଆଉ ସେ ଜନ୍ମ ଛୁଆଟାକେ ସମୁଦ୍ର ତଟରେ ଉହଲେଇ ଦେଲେ।
ଫିଙ୍ଗି ଦେଲେ, ଫିଙ୍ଗି ଦେଲେ।
ତ ସେଇ ବାକସଟା ଉହଲି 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 ମିଥିଳା ରାଜ୍ୟକେ ପଲେଇଗଲା। ଆର୍ ମାଟି ଭିତରେ ପୋତି ହେଇଗଲା। ମିଥିଳାର ରାଜା କିଏ ଜାଣିଛ?
କିଏ?
ରାଜା ଜନକ।
ହଁ।
ତାଙ୍କ ରାଜ୍ୟରେ ଅକାଟ୍ୟ ମରୁଡ଼ି ପଡ଼ିଥାଏ।
ହଁ।
ତ ବର୍ଷା ହେବା ବୋଲିକରି ଭୂମି ପୂଜା କଲେ।
କଲେ।
ଯେତେବେଳେ ଭୂମି ପୂଜା କରି କରି ନଙ୍ଗଲ ଜୋତୁଛନ୍ ଜନକ ରାଜା।
ହଁ।
ଆଗୋ ଭୂମିରୁ ମୁହିଁ ଯେ ଦେଖ ହେଲି ଜନମ। ଆଗୋ ଭୂମି ସୁତା ବୋଲି ଦେଖ ମୋହରି ନାମ। ଆଗୋ ଭୂମିରୁ ଦେଖ ମୁହିଁ ହେଲି ଜନମ। ଆଗୋ ଭୂମି ସୁତା ବୋଲି ଦେଖ ମୋହରି ନାମ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଗୀତା ରାମାୟଣ ରସ କଥା କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ରାଧେ।
ତ ଜନକ ରାଜା ଯେତେବେଲେ ଭୂମି ପୂଜା କରି କରି ନଙ୍ଗଲ ଜୋତୁଥିଲେ, ସେ ନଙ୍ଗଲ ଗାରେ ଗାରେ ପୁଣି ଥରେ ମୁଇଁ ମାଟି ଭିତରୁ ଜନ୍ମ ହେଇଥିଲି।
ହଁ। ହଇ ଗୋ। ହେଲ।
ଭୂମିରୁ ଜନ୍ମ ହେଇଥିଲି ପୁଣି ଥରେ ବୋଲିକରି ମୋର ନାମ ଥିଲା ଭୂମିସୁତା।
ହଁ। ଭୂମିସୁତା।
ଜନକ ରାଜା ଘରେ ଯଜ୍ଞ କରିଥିଲେ ବୋଲିକରି ମୋର ନାମ ଥିଲା ଜାନକୀ।
ହଁ। ଜାନକୀ।
ସୀତା ମଧ୍ୟ ମୋର ନାମ।
ହଁ ହଁ।
ତ ସୀତା କାହାର ଝିଅ ହେଲେ ତୁମେ କୁହ?
ସୀତା।
ରାବଣ ଅମୃତ ନେଇକରି ମନ୍ଦୋଦରୀକେ ଦେଲା।
ହଁ।
ସେ ମନ୍ଦୋଦରୀ ଖାଇକରି ଗର୍ଭବତୀ ହେଲା।
ହଇ ଗୋ।
ମନ୍ଦୋଦରୀ ଗର୍ଭରୁ ମୁଇଁ ଜନ୍ମ ହେଲି।
ହଁ।
ପୁଣି ଥରେ ମତେ ସମୁଦ୍ର ତଟରେ ଭସେଇ ଦେଲେ।
ହଇ।
ଜନକ ରାଜା ଭୂମି ପୂଜା କରି କରି ଭୂମିରୁ ପୁଣି ଥରେ ମୁଇଁ ଜନ୍ମ ହେଲି।
ହଁ, ହଁ।
ବେଲେ ପ୍ରକୃତ ଝିଅଟା ହେଲା ମନ୍ଦୋଦରୀ ଗର୍ଭରୁ, ବେଲେ ରାବଣଙ୍କର ଗୋଟେ ଝିଅ ସୀତା ମାତା।
ହଁ। ହଇ ଗୋ।
ତ ଜନକ ରାଜା ଯେତେବେଳେ ପାଲି ପୋଷି କରି ବଡ କରିଛନ୍, ହିନ୍ଦୀ ରାମାୟଣରେ କବୀର ଦାସ ପଦେ କଥା ଲେଖିଲେ।
ହଁ। କାଇଁ ବୋଲି ଗୋ?
जल से पतला कौन है, कौन है कजल से काली, अग्नि से कौन तेज है, कौन है धरती से भारी।
ହଁ।
ଜଳ ଠାରୁ ପତଲା ଜିନିଷ କିନ୍ଟେ ଜାଣିଛ?
କେନ୍ଟା?
ଜଳ ଠାରୁ ପତଲା ଜିନିଷ କାଗଜ।
ନାଇଁ ନାଇଁ, ମନ।